ଭାଉଜ, କେମିତି ଅଛ? ଆଉ ଭାଇ?
ହଁ, ଭଲ ଅଛି। ଆଉ ତମେ ବସ, ମୁଁ ତମ ଭାଇଙ୍କୁ ଡାକି ଦଉଛି ଆଉ।
ହଉ, ଠିକ ଅଛି।
ଯାଅ, ତମ ଗେଲା ପୁଣି ଆସିଗଲାଣି, ସ୍ୱାଗତ କରିବ, ଯାଅ।
କଣ, ସୀମା ଆସିଛି?
ହଁ, ଆସିଛି, ଯାଅ ଆଳତି କରିବ। ଆଉ ସବୁବେଳେ ତ ମୁହଁ ଉଠେଇକି ଏଠିକି ପଳେଇ ଆସୁଛି ନା।
ଆରେ ଉଠ ୟାର। ସୀମା, ତୁ ଆସିଛୁ? କେମିତି ଅଛୁ କହ?
ହଁ, ମୁଁ ଭଲ ଅଛି। ଆଉ ତମେ କେମିତି ଅଛ?
ଆଉ ମୁଁ ଭଲ ଅଛି। ଏ ତ ଘରେ ସବୁ ସମସ୍ତେ ଭଲ ଅଛନ୍ତି ତ?
ହଁ, ଘରେ ସମସ୍ତେ ଭଲ।
ତୁ ଏକା ଆସିଲୁ, ବୁଟୁ କୋଉଠି ବା?
ସେ ଅଫିସ ଗଲେ ଆଉ ଯିବା ବାଟରେ ମତେ ଛାଡ଼ି ଦେଇଗଲେ।
ସେ ବାଟରେ ଛାଡ଼ି ଦେଇଗଲା, ଆଉ କଣ ଘରେ ଯାଏ ଆସିପାରିଲାନି? ବହୁତ ଦିନରୁ ତା ସାଙ୍ଗରେ ଦେଖା ହେଇନି, ଦେଖା ହେଇଯାଇଥାନ୍ତା।
ତାଙ୍କ ଅଫିସ ପାଇଁ ଲେଟ୍ ହଉଥିଲା, ସେ ଆସିପାରିଲେନି। ଆଉ କେବେ ଆସିବେ ଆଉ।
ହଉ, ଠିକ ଅଛି, ତୁ ଲଞ୍ଚ କରିକି ଯିବୁ, ରହ ହେଲା।
ଏଇ, ଟିକେ ଶୁଣିଲ।
ତ ଭାଉଜ କାହିଁ ଡାକୁଛି, ମୁଁ ଟିକେ ଶୁଣିକି ଆସୁଛି ହେଲା। କଣ ହେଲା?
ଆଉ କେତେ ସମୟ ରହିବ ତମ ଭଉଣୀ?
ସେ ଏବେ ରହିବ, ଲଞ୍ଚ କରିକି ଯିବ ଆଉ।
ତମେ କହୁନ ତମ ଭଉଣୀକୁ ଏଠି ସବୁଦିନ ରହିଯିବ।
ଏମିତି କାହିଁ କହୁଛ? ସେ ବା ମୋ ଭଉଣୀ, ସେ ଯେତିକି ଦିନ ଚାହିଁବ ଏଠି ରହିପାରିବ।
ଦିନେ ଦେଖିବ, ଏମିତି ଆସୁ ଆସୁ ଘରର ସମ୍ପତ୍ତିର ଭାଗ ବସେଇବ।
ମୋର ବି ଯେତିକି ସେ ସମ୍ପତ୍ତିର ଅଧିକାର ଅଛି, ତାର ବି ଅଛି ନା, କାହିଁକିନା ସେ ମୋ ଭଉଣୀ। ସେ ଯଦି ଏବେ ମାଗିବ, ମୁଁ ତାକୁ ସବୁ ସମ୍ପତ୍ତି ତା ନାଁରେ କରିଦେବି।
ହଁ, ଯାଅ, ସବୁ ସମ୍ପତ୍ତି ତା ନାଁରେ କରିଦିଅ।
ଆରେ ସୀମା।
ହଁ ଭାଇ, ମୁଁ ଆସିଛି।
କାହିଁ, ତୁ ଖାଇକି ଯିବୁ, ମୁଁ ଭାଉଜକୁ କହିଲି।
ଭାଉଜଙ୍କ କଥାରେ ତ ମୋ ପେଟ ପୁରିଗଲା, ଖାଇବି ଆଉ କଣ? ଭାଉଜ, ତମେ କଣ ଭାବିଲ ମୁଁ ଏଠିକି ତମକୁ ସମ୍ପତ୍ତି ମାଗିବା ପାଇଁ ଆସିଥିଲି? ମୁଁ ଭାଇଠୁ ଶୁଣିଥିଲି ତମେ ପ୍ରେଗନେଣ୍ଟ ଥିଲ, ସେଥିପାଇଁ ଏଥିରେ କିଛି ମିଠା ଆଉ ପେଡ଼ା ତିଆରି କରି ଆଣିଥିଲି। ଲାଷ୍ଟକୁ ତମେ ମୋତେ ଏଇଆ ବୁଝିଲ। ଭାଇ, ନିଅ, ଏଥିରେ ପେଡ଼ା ଆଉ ମିଠା ଅଛି, ଭାଉଜଙ୍କୁ ଦେଇଦବ। ଆଉ ଭାଇ, ମୁଁ ଆସିଛି, ଆଉ କେବେ ତମ ଘରକୁ ନ ଆସିବା ପାଇଁ ଚେଷ୍ଟା କରିବି।
ତମକୁ ଏଥର ଖୁସି ମିଳିଲା ତ? ସେ।